କହିଲେ, ସେ ମତେ ଗତ ବର୍ଷ ବି କହିଛନ୍ତି ଏଇଠି ଉଠା ବୋଲି। ଗତ ବର୍ଷ ବି କହିଛନ୍ତି, ହରିବାବୁ କହିଛନ୍ତି, ଚାଲୁନାହାନ୍ତି।
ତାରାକୋଟ ଗ୍ରାମ ମୁଖିଆଙ୍କ ନାମରେ ସତ ବଖାଣିଲେ କେନାଲ ସୁପରଭାଇଜର। ଗୋଚର ଜମିରୁ ମାଟି ଉଠାଇବା ମହଙ୍ଗା ପଡ଼ିଲା କେନାଲ ସୁପରଭାଇଜରକୁ। ଗୋଚରରୁ ମାଟି ଉଠାଇବା ବନ୍ଦ କଲେ ତାରାକୋଟ ଗ୍ରାମବାସୀ। ଗୋଚରରୁ ମାଟି ତାଡୁଥିବା ଜେସିବି ଡ୍ରାଇଭରକୁ ଘେରିଲେ ଗ୍ରାମବାସୀ। କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ଗୋଚରରୁ ମାଟି ଉଠାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତାରାକୋଟ ଗ୍ରାମ ଦେଇ ଯାଉଥିବା କେନାଲ ପାଇଁ ଗୋଚର ଜମିରୁ ମାଟି ହାଇୱା ସାହାଯ୍ୟରେ ବୋହି ନେଉଥିବା ଦେଖି ତାଡୁଥିବା ଜେସିବିକୁ ଗ୍ରାମବାସୀ ଯାଇ ଘେରିଥିବାରୁ କେନାଲର ସୁପରଭାଇଜର ଆସି ପହଞ୍ଚିଥିଲେ। ଗ୍ରାମବାସୀ ସୁପରଭାଇଜରକୁ ପଚାରିଥିଲେ, ତୁମେ କାହା ଉପଦେଶରୁ ଗୋଚର ଜମି ତାଡୁଛ? ସୁପରଭାଇଜର ସିଧା ସିଧା ଉତ୍ତର ଦେଇ କହିଥିଲେ, ଗ୍ରାମର ମୁଖିଆକୁ ପଚାରି ମୁଁ ମାଟି ଉତ୍ତୋଳନ କରୁଛି।
ହରିବାବୁ ସହିତ କଥା ହେଇ ଚାଲୁନାହାନ୍ତି, ଯିବା। ହରିବାବୁ ସହିତ ମୁଁ କଥା ହେଇଛି, ସେ ମତେ କହିଲେ ଏଇଟା ଆମର, ଆମେ ମାଟି ବିକୁନୁ କି ମାଟି, ଆମେ ଖାଲି ଗୋଟେ ଡାଇଭର୍ସନ ବନୁଛି, ପୋଲ କାମ ହବ, ଚାଲନ୍ତୁ ଦେଖେଇବି।
ଚାଷୀ ଯିବେ କେମିତି?
ଚାଷୀ ପା ମତେ କହିଲେ ସେଇଠି କର, ସେ ଦେଇଯିବ, ଡାକୁନାହାନ୍ତି, ଦେଖେଇବ। ଦି ଜଣ ଡାକନ୍ତୁ, ସେ ପଠେଇଲେ ଲୋକଙ୍କୁ।
ସାର୍, ଏଠି ଗୋଟେ କଥା ଶୁଣନ୍ତୁ। ହରିଆ ବାବୁ, ଏଟା ହରିଆ ବାବୁ ଜାଗା କି?
ଆମେ ଜାଣିନୁ।
ନା,
ସେ ମତେ କହିଲେ, ସେ ମତେ ଗତ ବର୍ଷ ବି କହିଛନ୍ତି ଏଇଠି ଉଠା ବୋଲି।
ଆମେ ଯିବା କି ଯିବା?
ଗତ ବର୍ଷ ବି କହିଛନ୍ତି, ହରିବାବୁ କହିଛନ୍ତି, ଚାଲୁନାହାନ୍ତି ଯିବା।
ତମେ ଫୋନ କରି ଡକା ଏଠି ହରିଆ ବାବୁ।
ଆମେ ଯିବା, ଚାଲ। ପାଖକୁ ଯିବା।
ଆମେ କାହିଁକି ଯିବୁ ତାଙ୍କ
ହଁ।
ଚାଷୀ ଫୋନ କରନ୍ତୁ।
ଫୋନ କରନ୍ତୁ।
ଆମେ ଯିବା।
ସେଟା ମୁଁ ଜାଣିନି।
କେମିତି ହବ? ତମେ ତାଡୁଛ।
ମୁଁ ଜାଣିନି।
ଆମେ ଚିହ୍ନି
ଆମେ ଚିହ୍ନି, ଚାଲୁନାହାନ୍ତି ଯିବା।
ଆମେ କାହିଁକି ଯିବୁ ସାର୍? ଆମେ କାହିଁକି ଯିବୁ?
ଚାଷୀ ମାନେ
ଆମେ କାହିଁକି ଯିବୁ? ଆମ କାମ ନାହିଁ।
ଏଇଟା ଗୋଟେ ରାସ୍ତା ଅଛି।
ତମେ ଏଠି ମାଡୁଆ କଥାବାର୍ତ୍ତା କରୁଛ, ବେକାରିଆ କଥାବାର୍ତ୍ତା କଣ କରୁଛ? କଣ ବେକାରିଆ କଥାବାର୍ତ୍ତା କରୁଛ? ଏଠି ରାସ୍ତା ଦେଖାଯାଉଛି।
ଡାକିଦବା, ଚାଲୁନାହାନ୍ତି।
ଏ କହୁଛୁ, ଆପଣ କହୁଛନ୍ତି ଚାଲୁନା, ତମେ ଆପଣ ଡାକୁନାହାନ୍ତି ଏଠି ହରିବାବୁ।
ପରମିଟ ଅଛି ନା ଫାଷ୍ଟ ତାଡ଼ିବାର? କିଏ ଦେଇଥିଲା?
ତାଙ୍କ ସହିତ କଥା ହଉଛି।
ନା, ଭାଇ, ପରମିଟ କିଏ ଫାଷ୍ଟ ପରମିଟ ଦେଖ, ପରମିଟ କିଏ ପରମିଟ ଆଣିଲ ତ ଏଠି କାହା ସମ୍ପତ୍ତି?
ତାଙ୍କ ସହିତ କଥା ହବା। ପରମିଶନ ଆମେ ଜାଣିନୁ।
ତମ ବାପ ସମ୍ପତ୍ତି ଏଠି ତମକୁ ତିନି ଥର ଜଣା ହେଇଛି, ଆଗରୁ ତାଡ଼ିଥିଲ ଏଠି।
ସେ କହିଛନ୍ତି, ସେମାନେ କହିଛନ୍ତି। ଆମେ ତାଡ଼ିନୁ ଏଟା।
କିଏ ତାଡ଼ିଥିଲା?
ଆମେ କେବେ ଆମେ
ତମେ ତାଡ଼ିଛ। ତମେ ତାଡ଼ିଛ? ଏ ଆଗାମୀ କିଏ ତାଡ଼ିଛ? 8 ଦିନ ପରେ।
ଆମେ ତାଡ଼ିନୁ।
ଆଉ ବର୍ତ୍ତମାନ ପାଇଁ ଯୋଉ ଏଠି ଗୋଟେ ଚାଲିଛି ପାଲା ଯେ କି ମାଟି ଏଠି ଆମର ଗୋଚର ଜାଗାରୁ ଗୋରୁ ଗାଈ ଚରିବା ପାଇଁ ସମସ୍ୟା, ଗୋରୁ ଗାଈ ଛେଳି ମେଣ୍ଢା ଚରି ପାରୁନାହାନ୍ତି। ଲେକିନ ଏଠି ମାଟି ନେଇକି ତାଡ଼ିକି ନେଇକି ଯୋଉ ନାଳରେ ନେଇ ପକାଯାଉଛି। କିନ୍ତୁ ମୁଁ ଆର୍ଆଇକି ମଧ୍ୟ ବର୍ତ୍ତମାନ କିଛି ସମୟ ତଳେ ଫୋନ କଲି। ଆର୍ଆଇ ମୋତେ କହିଲେ ଯେ କି ସେ ଗାଡ଼ିକି ଯାଇକି ବନ୍ଦ କରନ୍ତୁ, ତା ପରବର୍ତ୍ତୀରେ ମୋତେ ଯାଇ ମାନେ ଆସିକି ମୋତେ ସେ ନମ୍ବରରେ କଲ୍ କରନ୍ତୁ। ତାପରେ ସେ ତାଙ୍କୁ କହିଲା ପରେ ସେ କହିଲେ ଯେ କି ତମ ଗାଁର ମୁଖିଆ ଲୋକ ମାନେ କହିଛନ୍ତି ଯେ ମାଟି ନେଇଯିବା ପାଇଁ। ଇଏ କଣ ସରକାରୀ ପ୍ରପର୍ଟିଟା କଣ ମୁଖିଆ ଲୋକଙ୍କର ନା କାହାର ଇଏ ପ୍ରପର୍ଟି ଅଛି? ଯେ କି ବାଲିରେ ସେମିତି କଣ ମୁଖିଆ ଲୋକ ପଇସା ଖାଇବେ, ମାଟି ଏଠି ବିକା ହବ, ମାଟିରେ ପଇସା ଖାଇବେ, ତାହେଲେ କଣ କରିବେ ସର୍ବସାଧାରଣ ମାନେ କଣ କରିବେ? ଏଠି ମାଟି ଉଠେଇକି ଯୋଉ ନାଳ କାମ ହଉଛି ସେଠି ଏଠି ବିକା ହେଇକି ସେ ପଇସା ସଲାସୁତୁରା କରି ବିକା ହେଇକି ପଇସା ନିଆଯାଉଛି। ଯେ ଗାଁରେ କହୁଛନ୍ତି ମୁଖିଆ ଲୋକ ମୁଖିଆ, ଆରେ ଭାଇ, ମୁଖିଆ ଲୋକ ଯିଏ ବି ଥାଉ ନା କାହିଁକି, ଆମର ଏତେ କଥା ନାହିଁ। ଏଠି ଗୋରୁ ଗାଈ ଛେଳି କେମିତି ଚରିବେ, କେମିତି ଲୋକମାନେ ଯିବା ଆସିବା କରିବେ? ଏଠି ଯୋଉ ମାଟି ତଳା ହବ ତାହେଲେ ମାନେ ଇଏ ପରିସ୍ଥିତି କଣ ହବ? ତାହେଲେ ଏଗୁଡ଼ା ଆପଣ କୁହନ୍ତୁ। ଏଠି ସର୍ବସାଧାରଣ ମାନଙ୍କର ପରିସ୍ଥିତି ଯୋଉ ଅସୁବିଧା ହଉଛି, ଏଥିପାଇଁ ଦାୟୀ କିଏ ଅଛି? କଣ ନାଳ ସମସ୍ତ ନାଳର ପଇସା ଯୋଉ ଆସୁଛି କିମ୍ବା ନାଳର ଯୋଉ ମାଟି ତଡ଼ା ହଉଛି, ସେ କଣ କରିବେ ନ କରିବେ, ସେ କିଣିକି ନେବେ କୋଉଠୁ କଣ କରିବେ? ତା ବୋଲି କି ସରକାରୀ ଗୋଚର ଜାଗାକୁ ତାଡ଼ିବେ?
ମାଟି କଣ ବିକ୍ରି ହଉଛି?
ହଁ, ମାଟି ବିକ୍ରି ହଉଛି। ନହେଲେ ରାତିରେ ଯୋଉ ଚୋରି କରି ବିକା ହଉଛି, ଦିନରେ ଚୋରି କରି ବିକା ହଉଛି। ବର୍ତ୍ତମାନ ପିଲାମାନେ, ଆମ ଗାଁ ଲୋକମାନେ, ସର୍ବସାଧାରଣ ଗାଁର ଯୋଉ ପିଲାମାନେ ଗାଡି ଅଟକେଇକି ଫୋନ କଲା ପରେ ମୁଁ ଆସିଲି। ମୁଁ ଆର୍ଆଇ ସାଙ୍ଗରେ ବି କଣ୍ଟାକ୍ଟ କଲି। ଆର୍ଆଇ ବି ମଧ୍ୟ କହିଲେ ଯେ କି ହଁ, ମୁଁ ଆଜି ଛୁଟି ଅଛି, ଆଉ ତାଙ୍କ ସାଙ୍ଗରେ ମତେ କଣ୍ଟାକ୍ଟ କରାନ୍ତୁ।
ଆମେ ଦେଖିବାକୁ ପାଇଲୁ ହାଇୱା ଗାଡିରେ ଲୋଡ ହଉଛି।
ହଁ, ହାଇୱା ଗାଡିରେ ହଉଛି, କିନ୍ତୁ ହାଇୱା ବି ହଉଛି, ଟ୍ରାକ୍ଟର ବି ମଧ୍ୟ କରାଯାଉଛି, ଲୋଡ କରାଯାଉଛି।
ଚାଷୀମାନଙ୍କୁ ବି ଅସୁବିଧା।
ଚାଷୀମାନଙ୍କୁ ଯୋଉ ରାସ୍ତା ଯୋଉ ଅଛି ଏବାର ଯିବା ପାଇଁ ସେ କେମିତି ଯିବେ ବିଲକୁ?
ଗାଡି ବାଲା
ଗାଡି ବାଲା ସେ ବାଟ ଦେଇକି ଯିବା ପାଇଁ ରାଜି ହଉନାହାନ୍ତି। ତେଣୁ କରିକି କଣ କହିବି, ସେଗୁଡା ଏଗୁଡାକୁ ମାନେ ସରକାରଙ୍କୁ ଏଗୁଡାକୁ ଦେଖିବା ଦରକାର ଯେ କି ଏ କଣ ଏ ପରିସ୍ଥିତି, ତାହେଲେ କଣ ଚାହୁଁଛନ୍ତି ଲୋକମାନେ, କେମିତି କଣ ଚଳିବେ?
ପ୍ରଶାସନ କଣ କହୁଛନ୍ତି?
ପ୍ରଶାସନକୁ ଅନୁରୋଧ ଯେମିତି କି ଯିଏ ଏ କାମ କରୁଛନ୍ତି ତାଙ୍କ ପ୍ରତି ବିନୀତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ଏ ମାଟି ଖୋଳାକୁ ବନ୍ଦ କରି ଯୋଉ ଜାଗାକୁ ଖାଲ କରାଯାଇଛି ସେ ଜାଗାକୁ ସମାନ କରିବା ଦରକାର। କୋଉଠି ପିଲାମାନେ ବୁଡିଯିବେ, ଛୋଟ ଛୋଟ ପିଲାମାନେ ବିଲକୁ ଯାଉଛନ୍ତି, ପାଣି ଅଧିକ ହେଇଗଲା ବେଳେ ବୁଡିଯିବେ, ଖାଲରେ ପଡିଯିବେ, ଗୋରୁ ଗାଈ ଛେଳି ମେଣ୍ଢା ପଡ଼ିକି ଜୀବନ ଯିବ।
ଗ୍ରାମବାସୀ ଏହା ଶୁଣି କୋଉ ମୁଖିଆ କହିଛି ତାଙ୍କୁ ଡାକିବାକୁ କହିଥିଲେ।
କିନ୍ତୁ ସୁପରଭାଇଜର ଏତିକି ଶୁଣି ସେ ସ୍ଥାନରୁ ଚମ୍ପଟ ମାରିଥିଲେ। ଗ୍ରାମବାସୀ ସେହି ମୁଖିଆଙ୍କୁ ନିନ୍ଦା କରି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, ଏ ଗୋଚର ଜମି କଣ ମୁଖିଆଙ୍କର? ଆମ ଗୃହପାଳିତ ପଶୁ କେଉଁଠି ଚରିବେ? ଓ ଗ୍ରାମର ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଆମେ ଚାଷୀ, ଆମେ ଚାଷ କରିବାକୁ ଯିବୁ କେମିତି? ଆମର ଏ ରାସ୍ତା ଯିବା ଆସିବା ପାଇଁ ଉପଲବ୍ଧ ହେଉଥିଲା, ଏବେ ଆମେ କିଭଳି ଯିବୁ ଚାଷ ଜମିକୁ? ବହୁ ଗ୍ରାମବାସୀ ଏକତ୍ରିତ ହୋଇ ବେଆଇନ ମାଟି ଉଠାଇବା ରୋକ ଲଗାଇଥିଲେ।
କଣ ହେଇଛି ଆଜି ଆସିକି ଏଠି ଯୋଉ ଅଭିଯୋଗ କରୁଛନ୍ତି, କଣ ହେଇଛି ଆପଣ?
ଏଇ ଆମ ହାଟକୁ ଯାଇଥିଲୁ, ଯାଇଲା ବେଳେ ଆସିକି JCB ତାଙ୍କର ମାଟି ଫାଟି ତାଡ଼ିକି ଇଏ କରୁଛନ୍ତି। ଆମ ଲୋକକୁ ଡାକିକି ଏଠି କାହିଁକି ମାଟି ତଡ଼ା ହେଉଛି ବୋଲିକି ପଚାରିଲୁ। ସେ କହିଲେ ନା, ଆମ କେନାଲ ବାଲା ଆମକୁ କହିଛନ୍ତି ମାଟି ତାଡ଼ିକି ସେଠି ନେଇକି ପକେଇବ ବୋଲି। ଆମର ଏଟା ହେଲା ସବୁ ପିଲା ଫିଲା ଖେଳୁଛନ୍ତି, ଚାଷ ଯାହାର ଚାଷ ଜମି ଅଛି ସେ ତାଙ୍କର ଏଟା ବାଟଟା ଏଟା ଖାଲ କରିଦେଲେ ଫେର କେମିତିଆ ଇଏ ହବ? ସେଇ ଅସୁବିଧା ସକାଶେ ଆମେ ସମସ୍ତଙ୍କୁ ଡାକିକି ଏଟା ଗୋଟେ ଆମେ ଇଏ ପ୍ରଶାସନକୁ କଲାବେଳେ ପ୍ରଶାସନ କହିଲେ ହଁ, ଆମେ ମାଟି ଆଉ ତାଡ଼ିବୁନୁ ପଛରେ କହିଥିଲେ। ଫେର ଏବେ ଦେଖିଲା ବେଳେ ଫେର ତାଡ଼ିକି ସେଟା ପୁରା ଖାଲ କରିଦେଲେଣି, ବୁଝିପାରିଲେ ନା? ଆଉ ପ୍ରଶାସନକୁ କହିଛୁ, ତାପରେ ଆକ୍ସନ ନେବେ। ଆକ୍ସନ ନେଲା ପରେ ତାଙ୍କର କ'ଣ କରିବେ। ଆଉ ଏଇଆ ଆମର ମତାମତ ଯେ ଆଉ ତାଡ଼ିବା ବନ୍ଦ କରିଦେଇଛୁ ଆମେ ଏଠି, ଆଉ ତାଡ଼ିବେନି ବୋଲିକି କହିଦେଉଛୁ।
ମାଟିଟା କୋଉଠି ଯାଉଛି ଆପଣ?
ଏଇ କେନାଲ ବନା ହଉଛି, କେନାଲକୁ ବାଟ ଇଏ କରିବେ ବୋଲିକି ଏଇଟା ଗୋଚର ଅନାବଦୀରେ ଏଇଠି ନେଇକି ତାଙ୍କର ସେଠି ପକଉଛନ୍ତି। ଏଟା ଯିବା ଆସିବା ଆମର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।